ଏପ୍ରିଲ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ଏହି ରାଶିର ଝିଅ। ଏବେ ଆପଣଙ୍କର ଚାଲିଛି ଶନି ଦଶା। କୁହାଯାଏ, ଗ୍ରହ ଦୋଷ ଭିତରେ ସବୁଠୁ ବଡ଼ ଦୋଷ ହେଉଛି ଶନି ଦୋଷ। ଶନିଦେବଙ୍କ ଦୃଷ୍ଟିକୁ ଅଶୁଭ ଦୃଷ୍ଟି ବୋଲି ଧରାଯାଏ। ଯାହା ଉପରେ ଥରେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼େ, ତାହାର ଖରାପ ସମୟ ଆରମ୍ଭ ହୋଇଯାଏ। ପୌରାଣିକ କଥା ଅନୁଯାୟୀ ଭଗବାନ ଶିବ ମଧ୍ୟ ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇପାରି ନଥିଲେ। ବିଶ୍ୱାସ ରହିଛି ଯେ ଶନିଦେବ ଏକ ବରଦାନ ପ୍ରାପ୍ତ କରିଛନ୍ତି ଯେ କେବଳ ମଣିଷ ନୁହେଁ, ଦେବତାମାନେ ମଧ୍ୟ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ ନାହିଁ। ଶନିଦେବଙ୍କ ଦୃଷ୍ଟି ସମସ୍ତଙ୍କୁ ପ୍ରଭାବିତ କରିଥାଏ। ବିଶେଷ କରି ଯେଉଁ ଝିଅମାନଙ୍କର ରାଶି ମିଥୁନ, ତୁଳା, ଧନୁ, ମକର ଓ କୁମ୍ଭ ହୋଇଥିବ, ସେମାନଙ୍କୁ ଅଧିକ ସତର୍କ ରହିବା ଆବଶ୍ୟକ। କାରଣ ବର୍ତ୍ତମାନ ଏହି ରାଶିଗୁଡ଼ିକ ଉପରେ ଶନି ଦଶା ଚାଲୁଅଛି। ଅଶୁଭ ଶନିର ଲକ୍ଷଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଜାତକରେ ଶନିଙ୍କ ଅଶୁଭ ସ୍ଥିତି ରହିଛି, ସେମାନଙ୍କୁ ଶନି ମହାଦଶା ଓ ସାଢ଼େ ସାତି ଦଶା ସମୟରେ ବିଶେଷ ଯତ୍ନ ନେବା ଉଚିତ। ଯେଉଁ କାର୍ଯ୍ୟଗୁଡ଼ିକ ଶନିଙ୍କ କୋପ ଦୃଷ୍ଟିକୁ ବୃଦ୍ଧି କରିବ, ସେଗୁଡ଼ିକ ଆଦୌ କରିବା ଉଚିତ ନୁହେଁ। ତେବେ କେମିତି ଜାଣିବେ ଯେ ଆପଣଙ୍କ ଉପରେ ଶନି ଦଶା ପଡ଼ିଛି ବୋଲି? ଯେତେବେଳେ ଆପଣଙ୍କ ରାଶିରେ ଶନି ଦଶା ଚଢ଼େ, ସେତେବେଳେ କିଛି ଲକ୍ଷଣ ଦେଖାଯାଏ। ଯେମିତିକି କାର୍ଯ୍ୟରେ ବାଧା ସୃଷ୍ଟି ହେବା, ଟଙ୍କା ପଇସାର ଅଭାବ ଦେଖାଦେବା, ଜମା ପୁଞ୍ଜି ଶେଷ ହେବାକୁ ଲାଗିବା, ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ହେବା, ପ୍ରେମ ସମ୍ପର୍କରେ ବାଧା ଉପୁଜିବା, ନାନାଦି ରୋଗ ହେବା ଭଳି ଲକ୍ଷଣ ସବୁ ଦେଖାଯାଏ। 2022ରେ ଶନିଙ୍କ ରାଶି ପରିବର୍ତ୍ତନ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଅର୍ଥାତ୍ 2021ରେ ଶନି କୌଣସି ରାଶି ପରିବର୍ତ୍ତନ କରୁନାହାନ୍ତି। ହେଲେ ଆସନ୍ତା ବର୍ଷରେ ଅର୍ଥାତ୍ 2022ରେ ରାଶି ପରିବର୍ତ୍ତନ କରିବେ ଶନି। ଏପ୍ରିଲ 29, 2022ରେ ଶନିଦେବ ରାଶି ପରିବର୍ତ୍ତନ କରିବେ ଏବଂ ଏହାପରେ ଯାଇ ଏହି ପାଞ୍ଚ ରାଶିର ଝିଅମାନଙ୍କ ପାଇଁ ଶୁଭ ସମୟ ଆସିବ। ହେଲେ ସେତେ ପର୍ଯ୍ୟନ୍ତ ଏମାନଙ୍କୁ ଶନି ଦଶା ଭୋଗିବାକୁ ପଡ଼ିବ। ତେଣୁ ଏହି ସମୟରେ ନିଜ ଶରୀର ଓ କର୍ମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଅନ୍ୟାୟ ଓ ପାପକର୍ମ କଲେ ଶନିଙ୍କ କୋପ ଦୃଷ୍ଟି ବଢ଼ିଥାଏ। ତେଣୁ ଯେତେ ସମ୍ଭବ ଏସବୁରୁ ନିବୃତ୍ତ ରୁହନ୍ତୁ। ଶନିଦଶା ସମୟରେ କ'ଣ ଉପାୟ କରିବେ? ମିଥୁନ, ତୁଳା, ଧନୁ, ମକର ଓ କୁମ୍ଭ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନେ, ବିଶେଷ କରି ଝିଅମାନେ ପ୍ରତ୍ୟେକ ଶନିବାର ଏହିସବୁ ଉପାୟ କରନ୍ତୁ। ଶନି ମନ୍ଦିରରେ ପୂଜା କରନ୍ତୁ, ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ, ଶନିବାର ଆମିଷ ବର୍ଜନ କରନ୍ତୁ, ଗରିବଙ୍କୁ କଳା କମ୍ବଳ ଦାନ କରନ୍ତୁ, କୁଷ୍ଠରୋଗୀଙ୍କ ସେବା କରନ୍ତୁ, ପଶୁପକ୍ଷୀଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଏସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଶନି ଦଶାର ପ୍ରଭାବ କମ୍ ରହିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ପରିମାଣରେ ଅନ୍ୟ ଲୋକମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।